ଘୁଞ୍ଚି ଘୁଞ୍ଚି ପଳାଇଲା ପଳାଇଲା ଯେ ଫୁରକି ଉଡ଼ିଯିବାକୁ ବସିଲାଣି। ହଁ ମୋର ଓଡ଼ିଶାବାସୀ, ଦୀର୍ଘ 9 ବର୍ଷ ଧରି ଯିଏ ରୋଡ ଖଣ୍ଡେ କରିପାରିଲେନି, ସେମାନେ ଏବେ ଆପଣଙ୍କୁ ସୁନେଲି ସ୍ୱପ୍ନ ଦେଖାଇବାକୁ ଦୁଃସାହସ କଲେଣି। ଆମେ NH 55 କଥା ହିଁ କହୁଛୁ। ଏବେ ଏହି NH 55 ବିଜେପିର ଅସଲ ସ୍ୱରୂପକୁ ରାଜପଥରେ ଗଢ଼ିଲାଣି। ଲୋକ ଦେଖୁଛନ୍ତି, ଲୋକ ଭୋଗୁଛନ୍ତି, ଆଉ ଲୋକ ମିଛ ଭାଷଣର ଫଳ 24 ନିର୍ବାଚନରେ ଦେବେ। ମଙ୍ଗୁଳିରୁ ଆରମ୍ଭ ହୋଇଛି, ସମ୍ବଲପୁରରେ ସରିଛି। ଢେଙ୍କାନାଳ ଓ ଅନୁଗୁଳ ଶିଳ୍ପାଞ୍ଚଳ ଏଇ NH ଉପରେ ପଡୁଥିବାରୁ ଗଲା 9 ବର୍ଷରେ 950 ଜଣ ଲୋକ ଟ୍ରକ୍ ଚକା ତଳେ ମଲେଣି। ପରିବାର ଉଚ୍ଛନ୍ନ ହୋଇଯାଇଛି। ଭେଣ୍ଡିଆ ପୁଅ ମରିଛି, ରୋଜଗାରିଆ ବାପ ମରିଛି, ଗର୍ଭବତୀ ମା ମରିଛି, ସପ୍ତମ ଶ୍ରେଣୀ ପିଲା ମରିଛି। ତଥାପି ଏ ରୋଡ ଖଣ୍ଡେ କରିପାରୁନି ଏତେ ବଡ଼ କେନ୍ଦ୍ର ସରକାର। ପ୍ରଥମେ ପାର୍ଲାମେଣ୍ଟରେ ସଡ଼କ ମନ୍ତ୍ରୀ ନୀତିନ ଗଡ଼କରୀ କହିଲେ, କଣ୍ଟ୍ରାକ୍ଟର ଟଙ୍କା ନେଇ ପଳେଇଲା, ସେଥିପାଇଁ କାମ ହୋଇପାରିଲାନି। ତାହେଲେ କଣ୍ଟ୍ରାକ୍ଟରକୁ ବାନ୍ଧିଲନି କାହିଁକି? ନିଶ୍ଚିନ୍ତ ଭିତରେ କିଛି ଥିଲା। ତାପରେ ସାଂସଦ ସସ୍ମିତ ପାତ୍ରଙ୍କ ପ୍ରଶ୍ନର ଉତ୍ତର ଦେଇ 2022 ନଭେମ୍ବରରେ ମନ୍ତ୍ରୀ ନୀତିନ ଗଡ଼କରୀ ପାର୍ଲାମେଣ୍ଟରେ କହିଲେ, 3 ମାସରେ ସରିବେ। ଅର୍ଥାତ୍ 2023 ଜାନୁଆରୀରେ ସାରିବାକୁ କଥା ଦେଇଥିଲେ। 3 ମାସ ନୁହେଁ, 15 ମାସ ବିତିଗଲା। ଏବେ କହିଲେଣି 2024 ମାର୍ଚ୍ଚରେ ସାରିବୁ। ଅର୍ଥାତ୍ ଇଲେକ୍ସନ ବେଳ ପର୍ଯ୍ୟନ୍ତ କଥା ଗଡ଼େଇ ନେଲେଣି। ଆପଣ ଭାବୁଥିବେ, ଏମାନେ ତ କରିପାରୁନାହାନ୍ତି, ବାରମ୍ବାର ବିବୃତ୍ତି ଦେଉଛନ୍ତି କାହିଁକି? କାରଣ ହେଲା, ଏହି NH 55ରେ ଧର୍ମେନ୍ଦ୍ରଙ୍କର ଭାଗ୍ୟ ଭବିଷ୍ୟତ ବନ୍ଧା ପଡ଼ିଛି। ବାବୁ ଢେଙ୍କାନାଳରୁ ଛିଡ଼ା ହେଲେ ବି ଏହି NH 55 ଯୋଗୁଁ ହାରିବେ, ସମ୍ବଲପୁରରୁ ଛିଡ଼ା ହେଲେ ବି ହାରିବେ। ତାଙ୍କୁ ନିର୍ବାଚନ ଚିନ୍ତା ଲାଗିଥିବା ବେଳେ ଲୋକଙ୍କର ରକ୍ତ ବିଜେପି ହାତରେ ଲାଗି ହାତ ଲାଲ ହୋଇଗଲାଣି। ଯିଏ ରାସ୍ତା ଖଣ୍ଡେ କରିପାରୁନି, ସେ ଓଡ଼ିଶାର କ'ଣ ତାଡ଼ିବ ବୋଲି ଭୋଟର ପ୍ରଶ୍ନ କଲେଣି। ଏ ପ୍ରଶ୍ନ ଏବେ ସେମାନଙ୍କୁ ଖାଇଯାଉଛି। ଗଳି କନ୍ଦିରେ ଲୋକ ପଚାରିଲେଣି, ରାସ୍ତା ଖଣ୍ଡେ କରିପାରୁନ? ଏ ଯେଉଁ ଲୋକ ମଲେ, ସେଥିପାଇଁ ଦାୟୀ କିଏ? ତାଙ୍କ ପରିବାରକୁ ଟଙ୍କାଟେ କ୍ଷତିପୂରଣ ଦେଇଛ କି? ବ୍ୟାଣ୍ଡ ବାଜିଯିବ ବିଜେପିର, ଖାଲି ଅପେକ୍ଷା କରନ୍ତୁ।